ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ଦେଖନ୍ତୁ ଦରମା ଆପଣଙ୍କର ରହିବ 20,000 ଟଙ୍କା, ଯାହାକି ଆପଣଙ୍କର କୌଣସି ପରୀକ୍ଷା ହେବ ନାହିଁ, ସିଧା ଆପଣଙ୍କର ଭର୍ତ୍ତି ହେବ। ଆପଣଙ୍କର ଯୋଗ୍ୟତା ଦଶମ କିମ୍ବା ଦଶମ +2 କିମ୍ବା ଗ୍ରାଜୁଏଟ୍ ରହିବା ଆବଶ୍ୟକ। କେମିତି ଆବେଦନ କରିବେ, କ'ଣ ରହିଛି ଏଇ ନୋଟିଫିକେସନ୍ଟି, ଚାଲନ୍ତୁ ଏ ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଅଫିସ୍ ଅଫ୍ the Panchayat Samiti, Government of Odisha ତରଫରୁ ଆସିଅଛି, ଯାହାକି ଦେଖନ୍ତୁ ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ତା ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସାଲେରୀ କଥା କହିବା, ସାଲେରୀ ଆପଣଙ୍କୁ ଭଲ ରହିଛି, ଯାହାକି 20,000ରୁ 25,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଆପଣଙ୍କର ତିନି ଗୋଟି ରହିଅଛି, ଯାହାକି ହେଉଛି ଆପଣଙ୍କର କୋଅର୍ଡ଼ିନେଟର, ତାପରେ ଆପଣଙ୍କର MIS assistant ଏବଂ ଯୋଗାଣ ସହାୟକ। ତାହା ଆପଣଙ୍କର ତିନି ଗୋଟି ଆପଣଙ୍କର ପୋଷ୍ଟ ଆସିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଲାଗିବ? ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ବା +2 ବା +3 ଆପଣଙ୍କର ଲାଗିବ, ଯାହାକି +2 +3ରେ ଆପଣଙ୍କର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଆପଣଙ୍କର ଏ ଭିତରୁ ଆପଣଙ୍କର ଲାଗିଯିବ। ଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର କେତେ ଟଙ୍କା ଲାଗିବ। ଦେଖନ୍ତୁ ଆପଣଙ୍କର ଜେନେରାଲ ହେଉ, OBC ହେଉ, ଆପଣଙ୍କର ଫ୍ରି ରହିଅଛି। ତାପରେ ଆପଣଙ୍କର SC ହେଉ କିମ୍ବା ST ହେଉ, ଆପଣଙ୍କର ଫ୍ରି ରହିଅଛି, କୌଣସି ଆପଣଙ୍କର ଟଙ୍କା ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣଙ୍କର ସବୁଯାକ ଆପଣଙ୍କର ଫ୍ରି ରହିଅଛି, ଆପଣ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍, ନୋ ଏକ୍ଜାମ୍ ରହିଅଛି, ଯାହାକି ଆପଣଙ୍କର ଛୋଟିଆ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯାହାକି ଦେଖନ୍ତୁ ଇଣ୍ଟରଭ୍ୟୁଟା ଲେଖା ହେଇନାହିଁ, ଯାହାକି ପ୍ରଥମେ ମାର୍କ ବେସିସ୍ ରହିଅଛି, ନୋ ଏକ୍ଜାମ୍ ହେବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ ପ୍ରଥମେ ଆସୁଅଛି ଆପଣଙ୍କର all educational certificate and marksheet। ଆପଣଙ୍କର ଯେମିତି ଆପଣ ପୋଷ୍ଟ ନେବେ ସେହିପରି ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ସେଇ ଅନୁଯାୟୀ ଆପଣଙ୍କର ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଫଟୋ ଦରକାର, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ତାପରେ ଆପଣଙ୍କର ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ତା ଆପଣଙ୍କର ଜେରକ୍ସ ଗୋଟେ କପି ଦରକାର। ଏ ଥିଲା ଆପଣଙ୍କର ଡକୁମେଣ୍ଟ, ଏଇସବୁ ଡକୁମେଣ୍ଟ ଆପଣଙ୍କର ଲାଗିଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ମୋଡ଼୍ ରହିଛି, ଯାହାକି ଆପଣଙ୍କର ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣଙ୍କର ପଠାଇବା ପାଇଁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କର ପଠାଇବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ ଆବେଦନ କରିବା ପାଇଁ ପ୍ରଥମେ ଆପଣ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଥିବ, ତା ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ପାଇଯିବେ। ତାପରେ ଦେଖନ୍ତୁ ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନୋଟିଫିକେସନ୍ PDF 1 ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ। ଆପଣଙ୍କର ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ଏଠାରେ ଆପଣଙ୍କର ଟୋଟାଲ୍ ଡିଟେଲ୍ ଅଛି, ଆପଣଙ୍କର ଏଠାରେ ପଢ଼ିପାରିବେ। ଦେଖନ୍ତୁ ଯାହାକି ଆପଣଙ୍କର ଦଶମ, ଯୁକ୍ତ 2, ଯୁକ୍ତ 3 ତାହା ଆସିଅଛି। ଦେଖନ୍ତୁ ଫ୍ରେଣ୍ଡ, ଯାହାକି ବୟସ 21ରୁ 35 ବର୍ଷ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ଏହିପରି ଆପଣ ଏଠାରେ ପଢ଼ିପାରିବେ ଆପଣଙ୍କର। ତାପରେ ଦେଖନ୍ତୁ ଆବେଦନ କରିବା ପାଇଁ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏହିପରି ଆପଣଙ୍କର ଫର୍ମ ଆସିଯିବ। ଏଠାରେ ଆପଣ ଫଟୋ ଦେବେ, ତାପରେ ଏଠାରେ ଆପଣଙ୍କର ନେମ୍ ଯାହା ସବୁ ଏଠାରେ ଆସୁଅଛି ତାହା ଏଠାରେ ଆପଣ ଦେବେ। ତାପରେ ଦେଖନ୍ତୁ ଏହିପରି ଆପଣ ଦେଇସାରିଲା ପରେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନର ଆପଣ ଏଠାରେ ଆପଣଙ୍କର ସିଗ୍ନେଚର ଦେବେ, ପ୍ଲେସ୍ ଦେବେ, ତାପରେ ଆପଣଙ୍କର ଡେଟ୍ ଦେବେ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଯେଉଁ ପଞ୍ଚାୟତରେ ବାହାରିଛି ସେଇ ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ନୋଟିଫିକେସନ୍ PDF 2 ତା ଉପରେ ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ ଫ୍ରେଣ୍ଡ, ନୋଟିଫିକେସନ୍ PDF 2 ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ ଏହା ଆପଣ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଯାହାକି କୋଅର୍ଡ଼ିନେଟର ଆପଣଙ୍କର ଏଠାରେ ଆପଣଙ୍କର କେତେ ଟଙ୍କା ତାହା ଆସିଯିବ, 25,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଆପଣଙ୍କର ଏଜୁକେସନ୍ ତାହା ଏଠାରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆସିଯିବ। ତାପରେ ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସ ଦରକାର, ଯାହାକି ଆପଣଙ୍କର କମ୍ପ୍ୟୁଟର ନଲେଜ ଏକ୍ସପିରିଏନ୍ସ ଦରକାର। ତାପରେ ଆପଣଙ୍କର ଏହିପରି ସବୁ ଆସୁଅଛି। ତାପରେ MIS assistant ତାହା ମଧ୍ୟ ଆପଣ କରିପାରିବେ। ତାପରେ ଦେଖନ୍ତୁ ଏଠାରେ ଆପଣଙ୍କର ଓଡ଼ିଆରେ ଆପଣଙ୍କର ପ୍ରପର୍ ନଲେଜ ରହିବା ଦରକାର।
ତାପରେ ସେହିପରି ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଏହିପରି ଆପ୍ଲିକେସନ୍ ଫର୍ମ ଆସିଯିବ। ଦେଖନ୍ତୁ, ଏଇ ଫର୍ମଟିକୁ ଆପଣ ପୂରଣ କରିନେବେ। ଏଇ ଫର୍ମଟିକୁ ପୂରଣ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣ ପୂରଣ କରିସାରିଲା ପରେ ଆପଣ ଏଠାରେ ଦେଖନ୍ତୁ ଯେଉଁ ଆସୁଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆସୁଅଛି, ଏଇ ଆପଣ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ହେବ, ଯାହାକି ଆପଣଙ୍କର ସ୍ପିଡ଼ ପୋଷ୍ଟ ହେଉ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ପୋଷ୍ଟ, ଆପଣଙ୍କର ମାନେ ପୋଷ୍ଟ ଅଫିସରେ ଆପଣଙ୍କର ସେଣ୍ଡ କରିବା ପାଇଁ ପଡ଼ିବ।